ରାଜରାସ୍ତାରେ ମାଳମାଳ ଗୋରୁଗାଈ, ହେଉନି କାର୍ଯ୍ୟାନୁଷ୍ଠାନ, ବଢୁଛି ଦୁର୍ଘଟଣା। ଜି ଉଦୟଗିରି ସହରର ରାଜରାସ୍ତାରେ ମାଳମାଳ ଗୋରୁଗାଈ ବିଚରଣ କରୁଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ଏହା ଦିନକୁ ଦିନ ସମସ୍ୟା ବଢ଼ିବାକୁ ଲାଗିଛି। ଏବେ ରାସ୍ତା ଉପରେ ସାରା ରାତି ଗଛ ଗୋରୁଗାଈ ସହି ରହିବା ଫଳରେ ଯାତାୟାତରେ ସମସ୍ୟା ସୃଷ୍ଟି କରୁଥିବା ବେଳେ ଦୁର୍ଘଟଣା ବଢ଼ିବାରେ ଲାଗିଛି, ଯାହା ଚିନ୍ତାର କାରଣ ହୋଇଛି। ନୂତନ ପରିଷଦ ଆସିଲେ କେବଳ ନାମକୁ ମାତ୍ର ଥରେ ଡାକବାଜି ଯନ୍ତ୍ରରେ ଘୋଷଣା କରି ପରିଷଦ ଦାୟିତ୍ୱ ସାରି ଦେଉଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ଗାଈ ମାଲିକମାନେ ଅବାଧରେ ଗୋରୁ ଗାଈଙ୍କୁ ଛାଡ଼ିଥାନ୍ତି। ଏପରିକି କୌଣସି ଦୁର୍ଘଟଣା ହେଲେ ମଧ୍ୟ ମାଲିକମାନେ ନ ଆସିବା ଦେଖିବାକୁ ମିଳୁଛି, ଯାହାଫଳରେ ଗୋରକ୍ଷକମାନେ ଗାଈ ଗୋରୁଙ୍କୁ ନେଇ ସେବା କରି ସୁସ୍ଥ କରିଥାନ୍ତି। ଏହା ସହିତ ଗୋରକ୍ଷକଙ୍କ ତରଫରୁ ଗୋରୁ ଗାଈଙ୍କ ପାଇଁ ରିଫ୍ଲେକ୍ଟ ବେଲ୍ଟ ବ୍ୟବସ୍ଥା କରି ଗୋରୁ ଗାଈଙ୍କ ବେକରେ ଲଗାଯିବ ବୋଲି କୁହାଯାଉଥିବା ବେଳେ ଦୁର୍ଘଟଣା କମିବା ଆଶା କରାଯାଉଛି। ଅନ୍ୟପଟେ ପରିଷଦ ତରଫରୁ ସଚେତନ କରି କାର୍ଯ୍ୟାନୁଷ୍ଠାନ ନେଲେ ଟ୍ରାଫିକ୍ ସମସ୍ୟା କରିବା ସହିତ ଦୁର୍ଘଟଣା କମିପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରୁ ନୀଳମାଧବ ପ୍ରଧାନଙ୍କ ରିପୋର୍ଟ, ଜନତା ଖବର ଟିଭି।